ଦେଖନ୍ତୁ, ଗୋଟେ ମିନିଟ୍ ପରେ ମୁଁ ଲିଡ୍ କଭର୍ କାଢ଼ି ନେଇଛି ଆଉ ତା ଭିତରେ ମୋର ଦୁଇଟା ପିସ୍ ବାଇଗଣ ଗାୟବ ହେଇଯାଇଛି। ଅନୁମାନ କରନ୍ତୁ କେତେ ଟେଷ୍ଟି ବନିଛି ଏ ଗ୍ରେଭିଟି। ଏ ଗରମରେ କ'ଣ ରୋଷେଇ କରିବେ କିଛି ଭାବି ପାରୁନାହାନ୍ତି କି? ଆଉ ବହୁତ ହି କମ୍ ତେଲ ମସଲା ଏସବୁର ରେସିପି ଆପଣଙ୍କୁ ଇଚ୍ଛା ହେଉଥିବ, କମ୍ ଗ୍ରେଭି ବାଲା ରେସିପି, ଆଉ ଯେଉଁଟାକି ଭାତ ଆଉ ରୁଟି ସହିତ ବହୁତ ହି ଟେଷ୍ଟି ଲାଗୁଥିବ, ତ ବାଇଗଣର ଏଇ ରେସିପିଟି ଆପଣ ନିଶ୍ଚିନ୍ତ ଦେଖନ୍ତୁ। ଆଉ ଗୋଟେ ଦୁଇଟା ପନିପରିବାକୁ ନେଇକି ହେଉଥିବ, ନିଶ୍ଚିନ୍ତ ଏଇ ରେସିପିଟି ଟ୍ରାଏ କରନ୍ତୁ। ନମସ୍କାର, ମୁଁ ସୀମା, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାକୁ। ଆଜି ମୁଁ ବାଇଗଣର ଗୋଟେ ନୂଆ ରେସିପି ନେଇକି ଆସିଛି, ଯେଉଁଟାକି ଖରାଦିନ ପାଇଁ ବହୁତ ହି ବଢ଼ିଆ ଆଉ ଖରାଦିନ ପାଇଁ ପୁରା ସ୍ପେଶାଲ ରେସିପି। ଆଉ ଆପଣମାନେ ଦେଖନ୍ତୁ, ଏଠି ମୁଁ ବାଇଗଣକୁ ନେଇଯାଇଛି। ମୁଁ କଷି ବାଇଗଣ ହିଁ ନେବେ। ମୋର ଏଇ ବାଇଗଣଟା ମିଡ଼ିୟମ୍ ସାଇଜ୍ ହେଇଛି। ଆପଣ ଯଦି ଛୋଟ କଷି ବାଇଗଣ ମିଳିବ ତାହେଲେ ବହୁତ ହି ବଢ଼ିଆ। ଆଉ ବାଇଗଣରେ ଦେଖନ୍ତୁ, ମୁଁ ଏଇଭଳି କଟ୍ ସବୁ ଲଗେଇ ନେଉଛି। ଏଭଳି କଟ୍ ଲଗେଇବା ଦ୍ୱାରା ବାଇଗଣ ତ ସୁନ୍ଦର ଦେଖାଯିବ, ତା ଭିତରେ ଯଦି ପୋକ ଥିବ ସେ ବି ଦେଖାଯିବ ଆଉ ସଫା ହେଇଯିବ। ଦେଖନ୍ତୁ, ଏଇଭଳି ଭାବେ ବାଇଗଣକୁ କଟ୍ ଲଗେଇ ନେବା। ଦେଖନ୍ତୁ, ଏଇଭଳି ଭାବେ ମୁଁ ସବୁ ବାଇଗଣରେ କଟ୍ ଲଗେଇକି ରଖିନେଇଛି। ଆଉ ଏଇଭଳି କଟ୍ ଲଗେଇବା ଦ୍ୱାରା ବହୁତ ହି ସୁନ୍ଦର ମଧ୍ୟ ଦେଖାଯାଏ ବାଇଗଣଟି। ଆପଣ ଚାହିଁଲେ ଏମିତି ଚାରି ଭାଗ କରିକି ଗୋଟା ମଧ୍ୟ ବାଇଗଣ ରଖିପାରିବେ। ଆଉ ଏଠି ଦେଖନ୍ତୁ, ମୁଁ ଏଇଟା ଭରୁଆ ମସଲାକୁ ନେଇଯାଉଛି। ଏଇ ମସଲାର ରେସିପି ମଧ୍ୟ ମୁଁ ପକେଇଛି, ଆପଣମାନେ ଦେଖିନଥିଲେ ଯାଇକି ଭିଡ଼ିଓକୁ ଦେଖିନେବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ଦେଖନ୍ତୁ, ଏଇ ମସଲାରେ ଏବେ ଆପଣ ଯାହା ବି ଆପଣଙ୍କର ଇଚ୍ଛା ପକାଇ ପାରିବେ, ଯେମିତି ଧନିଆ ପତ୍ର, ପିଆଜ। ଆଉ ଏଠି ମୁଁ ଦେଖନ୍ତୁ ସୋରିଷ ତେଲକୁ ଟିକେ ଆଡ଼୍ କରିନେଉଛି। ଆଉ ଯଦି ଆପଣ ନଡ଼ିଆର କୋରାକୁ ପକାଇ ନଥିବେ ଆଗରୁ, ମୁଁ ଏଠି ଶୁଖିଲା ନଡ଼ିଆର କୋରାକୁ ବ୍ୟବହାର କରିଥିଲି ଆଗରୁ, ସେଥିପାଇଁ ଦେଇନି। ଯଦି ଆପଣ ଚାହିଁବେ ଫ୍ରେଶ୍ ନଡ଼ିଆ କୋରା ମଧ୍ୟ ଏଠି ଆଡ଼୍ କରିପାରିବେ। ମୁଁ ଏଠି ଖାଲି ପିଆଜକୁ ଦେଉଛି, ଛୋଟ ଛୋଟ କରିକି ମୁଁ ପିଆଜକୁ ନେଇଯାଇଛି ଆଉ ଟିକେ ସୋରିଷ ତେଲ ଆଡ଼୍ କରିନେଇଛି। ଏବେ ଆମେ ମସଲାକୁ ଭଲସେ ଗୋଳେଇ ନେବା। ଆଉ ଏଠି ଲୁଣ ଆଉ କିଛି ଆବଶ୍ୟକ ନାହିଁ। ମସଲାରେ ଲୁଣ, ଚିନି ସବୁ ପଡ଼ିଛି, ଲଙ୍କାଗୁଣ୍ଡ, ତା'ର କିଛି ଆବଶ୍ୟକ ନାହିଁ। ଖାଲି ଆପଣ ମସଲାକୁ ଏମିତି ଆଉ ଯାହା ଆପଣ ଆଡ଼୍ କରିବା ପାଇଁ ଚାହାନ୍ତି ଆଡ଼୍ କରିକି ଭଲସେ ଗୋଳେଇ ନେବେ। ଆଉ ତାକୁ ବାଇଗଣ ଦେହରେ ଆମେ ତାକୁ ଭଲସେ ଭରିକି ଲଗେଇବା। ଦେଖନ୍ତୁ, ଏଇଭଳି ଭରି ଭରିକି ପୁରା ବାଇଗଣ ଦେହରେ ଆମେ ସବୁ ମସଲାକୁ ଦେଇଦେବା ଆଉ ଭଲସେ ପୁରା ତାକୁ ଭରିବା। ଆଉ ଏ ବାଇଗଣରୁ ଏଇ ମସଲା ଜମା ବି ବାହାରକୁ ବାହାରିବନି। ଆପଣ ଆଗକୁ ଦେଖିବେ, ଜାଣିପାରିବେ, ଜମା ବି ମସଲା ବାହାରକୁ ଆସିବନି। ଏଠି ମୁଁ ସବୁ ବାଇଗଣ ଦେହରେ ମସଲାକୁ ଲଗେଇ ନେଇଛି। ଏବେ ଆମେ ବାଇଗଣ ଗୁଡ଼ିକୁ ସବୁ ତେଲରେ ଫ୍ରାଏ କରିନେବା। ଦେଖନ୍ତୁ, ପ୍ରଥମେ ତେଲକୁ ଗରମ କରିନେବେ ପୁରା ହାଇ ଫ୍ଲେମ୍ରେ ଦେଇକି, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଦେଇକି ବାଇଗଣ ଗୁଡ଼ିକୁ ସବୁ ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ ଦେଇକି ତାକୁ ଭାଜିବା, ଯେମିତିକି ବାଇଗଣଟା ଜଲ୍ଦି ପୋଡ଼ିବନି ଆଉ ଭଲସେ ଜଲ୍ଦି ସିଝିଯିବ। ଆଉ ଯଦି ଆମେ ହାଇ ଫ୍ଲେମ୍ରେ ଦେବା, ବାଇଗଣ ଭିତରୁ ଜମା ସିଝି ନଥିବ ଆଉ ବାହାରଟା ପୁରା ଲାଲ ହେଇଯିବ, ପୋଡ଼ିଯିବ। ତ ଏଇଭଳି ଭାବେ ଦେଖନ୍ତୁ, ମୁଁ ସବୁ ବାଇଗଣ ଗୁଡ଼ିକୁ ସାଇଜ୍କି ଦେଇଦେଉଛି। ପ୍ରଥମେ ମୁଁ ଭିତର ପଟ ସାଇଡ଼୍ଟାକୁ ଦେଇଛି, ତାପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଦେଇକି ତାକୁ ଢାଙ୍କୁଣୀ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ମୁଁ 2 ମିନିଟ୍ ପରେ ଢାଙ୍କୁଣୀ କାଢ଼ିକି ଦେଖି ନେଉଛି। ବାଇଗଣଟାକୁ ଓଲଟେଇ ନେବା। ତଳପଟଟା ଆମର ଭଲସେ ହେଇସାରିଛି। ଦେଖନ୍ତୁ, ଏବେ ଆମେ ବାଇଗଣ ଗୁଡ଼ିକୁ ସବୁ ଓଲଟେଇ ନେବା। ଆଉ ଓଲଟେଇ ସାରିଲା ପରେ ପୁଣି ତାକୁ 2 ମିନିଟ୍ ପାଇଁ ଏମିତି ଛାଡ଼ିଦେବା ଭଲସେ ବାଇଗଣଟା ସିଝିବା ପାଇଁ। ଏଠି ଏବେ ଆମ ବାଇଗଣଟା ଭଲସେ ପୁରା ଭାଜି ହେଇକି ସିଝିଗଲାଣି। ଏବେ ଆମେ ତାକୁ ବାହାର କରିନେବା ଗୋଟେ ପ୍ଲେଟ୍ ଦେହକୁ।
ଏବେ ଆମେ ଗ୍ରେଭି ପାଇଁ ମସଲାଟା ବନେଇ ନେବା। ମସଲାରେ ମୁଁ ଏଠି ଦେଖନ୍ତୁ ଦହିକୁ 4 ଚାମଚ ନେଇଯାଇଛି, ଆଉ ତା ଦେହରେ ମୁଁ ଘରେ ଥିବା ସରକୁ ନେଇଯାଇଛି 2 ଚାମଚ। ତାକୁ ମୁଁ ଭଲସେ ଦହି ସହିତ ଭଲସେ ଫେଣ୍ଟି ନେଇଛି, ପୁରା ସ୍ମୁଥ୍ ଭଳି। ଆଉ ଏଠି ମୁଁ ଦେଇଦେଇଛି 1 ଚାମଚ ଲଙ୍କାଗୁଣ୍ଡ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଆଡ଼୍ କଲି। ଆଉ ଏଠି ଦେଖନ୍ତୁ, ଯେଉଁ ମସଲା ମୁଁ ଗୋଳେଇକି ରଖିଥିଲି ତା ଦେହରୁ ବଳି ଯାଇଥିଲା, ସେଇ ମସଲାକୁ ମୁଁ ଏଠି ଆଡ଼୍ କରିନେଉଛି। ଆଉ ତାପରେ ମୁଁ ଆଉ ମଧ୍ୟ ଭରୁଆ ମସଲାଟା ତାକୁ ଆଡ଼୍ କରିବି। ଦେଖନ୍ତୁ, ଏବେ ମୁଁ ପ୍ରଥମେ ଏଇଟାକୁ ଗୋଳେଇ ନେଉଛି। ଦେଖନ୍ତୁ, ଭଲସେ ଏମିତି ଗୋଳେଇ ନେବା। ତାପରେ ଏଠି ମୁଁ ଆଉ 2 ଚାମଚ ଭରୁଆ ମସଲାକୁ ଦେଇଦେଉଛି। ଏବେ ମୁଁ ଯେଉଁଥିରେ ବାଇଗଣକୁ ଭାଜିଥିଲି ସେଇ ସେମ୍ କଡ଼େଇକୁ ନେଇଯାଇଛି, ଆଉ ତା ଦେହରେ 2ରୁ 3 ଚାମଚ ତେଲକୁ ଆଡ଼୍ କରିନେଉଛି। ଆଉ ବାଇଗଣ ଭାଜିଥିଲା ବେଳେ ଅଳ୍ପ କିଛି ତେଲ ସେଥିରେ ଥିଲା, ତ ସମୁଦାୟ ମୁଁ ଏଠି 4 ଚାମଚ ଖଣ୍ଡେ ତେଲକୁ ଦେଇଛି। ଆଉ ଏଠି ହାଫ୍ ଟି ସ୍ପୁନ୍ ଦେଇଦେଲି ଜିରା ଆଉ ହାଫ୍ ଟି ସ୍ପୁନ୍ ଦେଇଦେଲି ସୋରିଷକୁ ଫୁଟଣରେ। ଏବେ ଏଠି ମୁଁ ଗୋଟେ ଛୋଟ ଲଙ୍କା ଆଉ ଗୋଟେ ବଡ଼ ପିଆଜ ଆଉ ଗୋଟେ ବଡ଼ ଟମାଟୋକୁ କାଟିକି ରଖିଛି। ଏବେ ଲଙ୍କାକୁ ଦେଇ ସାରିଲା ପରେ, କଞ୍ଚା ଲଙ୍କାକୁ ଦେଇ ସାରିଲା ପରେ ଏବେ ମୁଁ ପିଆଜକୁ ଆଡ଼୍ କରିନେଉଛି। ପିଆଜକୁ ଟିକେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏଠି ପିଆଜ ଭାଜି ହେଇ ଆସିଲାଣି। ଏବେ ଆମେ ତା ଦେହରେ ଅଦା ରସୁଣ ପେଷ୍ଟରୁ 1 ଚାମଚ ଦେବା। ଅଦା ରସୁଣ ପେଷ୍ଟକୁ ଭଲ ଭାବେ ଭାଜିବା, ତାର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭଲସେ ତାକୁ କଷିବା। ତାପରେ ଏଠି ଟମାଟୋକୁ ଆଡ଼୍ କରିବା। ମୁଁ ଏଠି ଗୋଟେ ବଡ଼ ଟମାଟୋକୁ କାଟିକି ନେଇଛି। ଆପଣ ଏଠି ଚାହିଁଲେ ଟମାଟୋର ପ୍ୟୁରିକୁ ମଧ୍ୟ ନେଇପାରିବେ। ଏଠି ଦେଖନ୍ତୁ, ତାପରେ ଟମାଟୋକୁ ମେଲ୍ଟ କରିବା ପାଇଁକା ଜଲ୍ଦି ଲୁଣ ଏଠି ଦେଇଦେବା। ଲୁଣ ଦେଇଦେଲେ ଜଲ୍ଦି ଟମାଟୋଟା କୁକ୍ ହେଇଯିବ, ମେଲ୍ଟ ହେଇଯିବ ଜଲ୍ଦି। ତାପରେ ଟିକେ ତାକୁ ଢାଙ୍କୁଣୀ ଦେଇକି ଛାଡ଼ିଦେବା 1 ମିନିଟ୍ ପାଇଁ। ଏଠି 1 ମିନିଟ୍ ପରେ ଟମାଟୋ ଭଲସେ ମେଲ୍ଟ ହେଇଯାଇଛି। ଏବେ ଆମେ ତା ଦେହରେ ଯେଉଁ ମିଶ୍ରଣଟା ବନେଇକି ରଖିଥିଲେ, ଦହି ଆଉ ସର ଏସବୁର, ତାକୁ ଦେଇଦେବା, ଆଡ଼୍ କରିଦେବା। ଆଉ ଭଲସେ ତାକୁ ସାଙ୍ଗେ ସାଙ୍ଗେ ଚଲେଇ ନେବା, କାରଣ ଦହିଟା ଅଛି। ତଥାପି ମୁଁ ଦହିକୁ ଫେଣ୍ଟି ଦେଇଥିଲି, ଜମା ବି ଦହି ଫାଟିବନି। ଦହିକୁ ଆପଣ ଏମିତି ପୁରା ଭଲସେ ଫେଣ୍ଟିକି ଯଦି ଦେବେ, ଜମା ବି ଦହି ଫାଟିବନି। ଆଉ ତାକୁ ଭଲସେ ଚଲେଇ ନେବା ଆଉ ଭଲସେ ତାକୁ କଷିବା। ଦେଖନ୍ତୁ, ଭଲସେ ସେ କଷି ହେଇ ଆସିଲାଣି। ଏବେ ତା ଦେହରେ ଆମେ ପାଣିକୁ ଆଡ଼୍ କରିନେବା। ମୁଁ ଯେଉଁ ଗିନାରେ ରଖିଥିଲି ତାର ମସଲାଟା, ସେଇଥିରେ ମୁଁ ତାକୁ ପାଣିକୁ ଆଡ଼୍ କରିନେଇଛି। ଆଉ ଏବେ ତାପରେ ପାଣି ଫୁଟିଲା ପରେ ବାଇଗଣ ଗୁଡ଼ାକୁ ସବୁ ସାଇଜ୍କି ତାକୁ ଦେଇଦେବା। ଏବେ ଏଠି ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ କରିନେବା। ତାପରେ 1 ମିନିଟ୍ ପାଇଁ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 1 ମିନିଟ୍ ପରେ ମୁଁ ଲିଡ଼୍ କଭର୍ କାଢ଼ି ନେଇଛି, ଆଉ ତା ଭିତରେ ମୋର 2ଟା ପିସ୍ ବାଇଗଣ ଗାୟବ ହେଇଯାଇଛି। ଅନୁମାନ କରନ୍ତୁ କେତେ ଟେଷ୍ଟି ବନିଛି ଏ ଗ୍ରେଭିଟି। ତ ଏଠି ଆମର ରେଡ଼ି ହେଇଯାଇଛି ମସଲା ଦହି ବାଇଗଣ। ତାପରେ ଉପରୁ ଆମେ ଟିକେ ଏମିତି କସ୍ତୁରୀ ମେଥିକୁ ଆଡ଼୍ କରିନେବା ଆଉ କିଛି ଧନିଆ ପତ୍ରକୁ କାଟିକି ଆଡ଼୍ କରିନେବା। ତ ଏଠି ଦେଖନ୍ତୁ କେତେ ବଢ଼ିଆ ଭାବେ ସେ ହେଇଯାଇଛି। ଆଉ ପୁରା ଲୋ ଫ୍ଲେମ୍ରେ ଏବେ ଧନିଆ ପତ୍ର ଦେଇ ସାରିଲା ପରେ 1 ମିନିଟ୍ ତାକୁ ଛାଡ଼ିଦେବା। ଆଉ 1 ମିନିଟ୍ ପରେ ଦେଖନ୍ତୁ କେତେ ବଢ଼ିଆ ଭାବେ ସେ ଆମର ବନିଯାଇଛି ମସଲା ଦହି ବାଇଗଣ। ଏବେ ଆମେ ତାକୁ ପ୍ଲେଟିଂ କରିନେବା। ଆଉ ଭାତ ରୁଟି ସହିତ ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ପରଟା, ଭାତ, ରୁଟି ଯେଉଁଥିରେ ବି ଆପଣ ଖାଇଲେ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ କେହି ନୂଆ ଅଟନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ କି ମୋର ନୂଆ ନୂଆ ଭିଡ଼ିଓ ସବୁ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ତ ରହୁଛି, ନମସ୍କାର, ପୁଣି ଦେଖାହେବ ଆଉ କିଛି ନୂଆ ରେସିପି ସହ।